ହେଲେ ଗାଇସ୍, ତ ପୁଣି ଥରେ ଆପଣମାନଙ୍କ ସହିତ ମୋର ଚ୍ୟାନେଲ୍ ସିପୁନ ଲିପୁନ ବସନ। ତ ମୁଁ ପୁରା କଳା ପଡ଼ିଗଲାଣି। ସେମିତି ତ ମୁଁ କଳା, ଆମ ଘର ଲୋକ ବି ମୋତେ କହନ୍ତି କଳା। ଯେଉଁ ରେଟ୍ରେ ଖରା ହେଉଛି, ପୁରା କଳା କଳା ପକେଇছে। ରାତିରେ ମୋତେ ଖୋଜିଲେ ମୁଁ ପାଉନାହିଁ। ତ ଟିକେ ମେଘ ମେଘ ପାଗ କରିଛି, ବଢ଼ିଆ ଥଣ୍ଡା ଥଣ୍ଡା ବି ଲାଗୁଛି ମେଘ ମେଘ ପାଗ କଲାବେଳକୁ। ତ ଏବେ ଏଇନା ବାରି ଫାରି ସଫାସଫି ହେବାର ଅଛି। ବାରି ପୁରା ବଣ ହେଇଗଲାଣି, ବିଶ୍ୱାସ କରିବେନି, ତିନିଟା କଙ୍କଡ଼ା ଚାରିଟା କଙ୍କଡ଼ା ବିଛା ଆସି ଘରେ ଆମର ଦର୍ଶନ ଦେଲେଣି। ଭାରି ହଇରାଣିଆ ଆମେ ହେଲୁଣୁ। ତ ବାରି ପଛପଟେ ପୁରା ବଣ। ତ ଆଜି ବାରିଟା ସଫା କରିଦେବା। ସଫା କରିଦେବା ମାନେ କ'ଣ, ଅଳ୍ପ ସଫା କରିବା। ସେଥିରେ ଲାଗିବ ଆମର ଖଡ଼ା ଗଛ ଲାଗିଛି, ତ ତାକୁ ଟିକେ ରୋଇଦେବା। ତ ବାଇଗଣ ଗଛ, କାକୁଡ଼ି ଗଛ, ଲଙ୍କା ଗଛ ଏମିତି ସବୁ ଲାଗିଛି। ତ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ଲାଇକ୍ ଆନ୍ସର୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଖଡ଼ା ଶାଗ ଯେଉଁ ଲାଗିଛି, ତାକୁ ତୋଳିକି ଆମେ ପଖାଳ ଖାଇବା। କେମିତି କ'ଣ ଲାଗୁଛି ଆପଣଙ୍କୁ କହିବେ। ତ କାଲି ଛତୁ ତରକାରୀ ହେବାର ଅଛି, ତ ଛତୁ ନେଇକି ଆଇଛି ଏଠି। ତ ଛତୁ ତରକାରୀ ଭିଡ଼ିଓଟି ଆପଣମାନେ କାଲି ଦେଖି ପାରିବେ। ଆଜି ଦେଖନ୍ତୁ ପଖାଳ ଭାତ, ଶାଗ ଭଜା, କି ଆନନ୍ଦ! ତ ଯିବା, ସଫାସଫି କରିକି ଯାଇ ଖାଇବା। ତ ଯିବା, let's go. ଦେଖନ୍ତୁ, ଟିକେ କ'ଣ ବର୍ଷା ପକାଇଗଲା, କେଯାଏ ବଣ ହେଇଯାଇଛି। ତ ସବୁ ଘାସ ଯାକ ଉପଡ଼ା ହେଇଗଲେ। ଏପଟେ ଖଡ଼ା ଶାଗ ଅଛି ସେଠି। ଏଇଟା କି ଶାଗ ମା ଲଟେଇଛି? ଶାଗ ତ
କଲରା ନା?
କଲରା, କଲରା ଗଛ। ଏ ତ କହିନା ଉପଡ଼ା ହେଇଯିବ, ଫୋପଡ଼ା ହେଇଯିବ।
କଣ?
ଶାଗ।
ଶାଗ ଉପାଡ଼ି ଫୋପାଡ଼ି ଦେବି?
ଘାସ।
କଣ କହୁଛି?
ଏଇ ଉପଡ଼ା ଚାଲିଛି ଏବେ। ଏ ତ ବର୍ଷା ହେଲା, ଏ ତ ପ୍ୟାକ୍ ହେଇଯାଇଛି। ଏଇଟା କି ଗଛ ମା? ଏଇଟା କଲରା ଗଛ। ଏଇସବୁ ଖଡ଼ା ଗଛ ଉପଡ଼ା ହେଇଯିବ ସବୁ।
ନାଇଁ, ଉପୁଡ଼ା ହବନି, ତାପରେ ଗୋଟିଏ ଗୋଟେ ଉପୁଡ଼ା ହେଇକି ଆଉ ଥରେ ପୋତା।
ଗୋଟି ଗୋଟିକ ଉପଡ଼ା ହେଇକି ରୁଆ ହବ। ଓ ହଉ, ସେପଟେ ବି ଅଛି। ତ ଟିକେ କଢ଼ ତୋଳା ହେଇନି, ତୋଳିଦେବା ଟିକେ କଢ଼।
ବର୍ତ୍ତମାନ ଲିପୁନ ଗଛ ଉପରେ ଚଢ଼ି ଯାଇଛି। ଏଇ ସରି ସରି, କାନ୍ଥ ଉପରେ ଚଢ଼ିଛି। ଏଇ ତ ସେ ଷ୍ଟାଇଲ୍ ମାରିଯାଉଛି, ମୁଁ ଗଛ ଉପରେ ଚଢ଼ି ଯାଉଛି।
ନାଇଁ ନାଇଁ।
ସେ ନଗି ଜାଣିପାରିଲେ ମୁଁ ତ ପଛରୁ ଟେକିଦେଲି ବୋଲି। ଷ୍ଟାଇଲ୍। ଏ ତ ସାରା ସବୁ କଢ଼ ସବୁ ତୋଳିବ। ଓଏ ଲିପୁନ, ସେଠି ଗୋଟେ କଢ଼। ତୁ କିଏ? ତୁ କିଏ?
ପୁଷ୍ପା।
ହଁ, ପୁଷ୍ପାର ଧୂଳି ଭଳିଆ ହବୁନି ତୁ।
ଛୁକେଗା नहीं साला, ସିଧା ଡେଇଁଲୁ ତା ଭିତରେ। ହୁଁ।
କଣ ଦେଖେ, ସେଠି ନ କହୁଛି ଦେଖେ।
ଖଡ଼ା ଗଛ ରୋଇଦେଲି ଗୋଟେ ମିନିଟରେ। ଖଡ଼ା ଗଛ ରୋଇବା କେତେ ସହଜ।
ହାତରେ ପୋଛି।
ହାତ ଲାଗିଗଲା ମାଟି ଗୋଟେ ମିନିଟରେ।
ହଁ।
ତ ପେଣ୍ଟରେ ପୋଛିବା କେତେ ସହଜ।
ଦରକାର ନାହିଁ। ସିଏ କି ଗଛ?
ଆରେ ଖଡ଼ା ଗଛ ସବୁ ଯାକ।
ନା ନା, ସେଇଟା।
ଗୀତା।
ଟମାଟର।
ନାଇଁ ବେ, କାକୁଡି।
କାକୁଡ଼ି ଗଛ।
ଗଛ ଚିହ୍ନି ପାରୁନା, ମଣିଷ କଣ ଚିହ୍ନିବୁ?
ଇଏ ଅପରାଜିତା ଗଛ, ଇଏ ଲଙ୍କା ଗଛ, ଇଏ ବାଇଗଣ ଗଛ, ଇଏ ଖଡ଼ା ଗଛ। ଏତିକି ଜାଗା ଭିତରେ କେତେ ଗଛ!
ଖାଲି ଗଛ, ଜୀବନଟା ପୁରା ଗଛମୟ।
ଏସବୁ ଖାଲି ଅଳ୍ପ ଅଳ୍ପ ଡିବା ଆଉଛି ଏମିତି ନଖରେ।
ଯାହା ଜାମ୍ ହେଇଯିବ ନା।
ହୁଁ। ତାପରେ ଦେଖନ୍ତୁ, ଇଏ କ'ଣ ଝଟା ସିଧିଆ ହେଇଗଲା। କଲରା ପତ୍ର, କଲରା ଗଛ ହଉଛି।
ଏ ସେଟା ନ ହେଇଛି।
କ'ଣ କାଇଁ କଲରା କାଇଁ?
କଷି କଷି।
କାଇଁ?
କଷି।
କାଇଁ, ଆଉ ଟିକେ ଛୋଟିଆ କଷି
ଏଇଠି କଷି, ଏଇଠି କଷି, ଖାଲି ଗଣ୍ଠିଆ କଷି ଧରୁଛି।
ଟିକେ ଚାଖିଆ।
କଷି ଛିଡ଼େଇ ନେଲୁ ବେ?
ନାଇଁ।
ହଁ, କେଜାଣି କଣ ଚାଖିଦେଲା କେଜାଣି ପାଟିରେ।
କି ପିତା!
କଲରାଟା କ'ଣ ମିଠା ଲାଗିଥାନ୍ତା?
ସେ ଇଏ ମାନେ ଫଳ ଠାରୁ ବି ଆହୁରି ପିତା।
କଣ ଠାରୁ ପିତା?
କଲରା ଫଳ, ମାନେ କଲରା ଠାରୁ ବି ତା ପତ୍ରଟା ଆହୁରି ପିତା। ସବୁ ସରିଗଲା, ସବୁ ସରିଗଲା। ଏବେ ଇଏ ହେଲା ଆମ ଡିଜାଇନ୍ ଚୁଲି। ଏ ଚୁଲି ଏକ ନିଆରା ଚୁଲି। ଉଠା ଚୁଲି କିଣା ହେଇକି ଯାଇଥିଲା, ଚୁଲି ଡେଲି ଫାଟିଲା। ତ ମାଆଙ୍କର ବୁଦ୍ଧି ଖଟେଇ ଏମିତି ସେମିତି ଗୋଟେ ହେଇଯାଇଛି ଚୁଲି ଆଉ ପରମାନେଣ୍ଟଲି ଚୁଲି। ଆଉ ଏ ଚୁଲି ଆଉ ଉଠି ପାରିବନି କି କିଛି ହେଇପାରିବନି। ଝାଳ ବାହାରୁଛି ନାଇଁ? ମୋତେ ଶୀତ କରୁଛି।
ଲଙ୍କାଟା ହେଲା ନା?
ଆ ଧର ଆମେ ମିସ୍ତ୍ରୀ ହେଇଛୁ, କାମଟା ହେଇଯାଇଛି। ଆଉ ଚୁଲି ଆଉ ଡିଜାଇନ୍ ଚୁଲି। ଲଙ୍କା ହେଇଛି?
ନା, ଗୋଟିଏ ହେଇଛି କଷିଛି, ସେ କ'ଣ ହଉଛି ଦେଖ।
ଗୋଟାଏ ହେଇଛି। ଏ ତ ଲଙ୍କା ହେଇକି ପାଚିକି ପୁରା ଗଲାଣି, ମଜି ଲାଗିବ ବୋଧେ। ଦୁଆ ଦେଇ।
କଣ ତୋଳି ଆଣିବା?
କଡ଼ ତୋଳିଦେବା।
କଣ ତୋଳିଦେବା, ଖାଇବା ଯେମିତି କରିଦେବା, ଆଉ ପୁଣି କିଏ ଡବଲ କାମ କରିବ?
ଚାଲେ, କଡ଼ ତୋଳିଦେବା।
ଚାଲୁନା।
ଚାଲ।
ଲିପନ।
ଆଉ ଏଇନା ପଖାଳ ଭାତ ଶାଗ ଭଜା ଖାଇଦେବୁ, ତାପରେ ଯାଇ ଛତୁ ତରକାରୀ ହବ। ଆଉ ମୁହଁଟା କାହିଁ କଳା ଦଉଛି?
ପଛଆଡ ଲାଇଟ୍ ଆସୁଛି ତ।
ନାଇଁ, ତମେ କଳା ଅଛ ତମେ। ଆଉ ଖା ଖା।
ପଖାଳ ଭାତ ଶାଗ ଭଜା।
କି ଶାଗ ଇଏ? ଖଡ଼ା ଶାଗ। ତାର ଆରମ୍ଭ କରିଦବ ଛତୁ ତରକାରୀ। ଛତୁ କାଇଁ? ଛତୁ?
ଖାଇସାରିଲେ କଥା କହିବି।
ଛତୁ କାଇଁ? ଛତୁ କାଇଁ?
ଛତୁଟା ନାଇଁ ଉପରେ।